ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। 15 ଦିନ ପରେ ମୋ ଚ୍ୟାନେଲରେ ମୁଁ ବ୍ଲଗ୍ ବନଉଛି। 15 ଦିନ ହେଲାଣି, ଭାଇ କୁଆଡ଼େ ଯାଇଥିଲା, ବ୍ଲଗ୍ କ'ଣ ପାଇଁ ଆସୁନଥିଲା, କାହିଁକି ଆସୁନଥିଲା, ବହୁତ କିଛି ରିଜନ୍ ଅଛି। ମାନେ 15 ଦିନ ମୋତେ ସିରିୟସଲି ଲାଗିଲା କି ମାନେ ବର୍ଷେ ଖଣ୍ଡେ ହେଇଗଲାଣି ମୁଁ ବ୍ଲଗ୍ ଫ୍ଲଗ୍ ବନେଇନି। ମାନେ ବ୍ଲଗ୍ ମୋତେ ଏତେ ଆଡ଼ିକ୍ଟେଡ଼ ହେଇଯାଇଥିଲି ବ୍ଲଗ୍କୁ ନେଇକିନା, ସିରିୟସଲି ମୋତେ ଭଲ ଲାଗୁନଥିଲା ତମମାନଠୁ ଦୂରରେ ରହିବା। ମାନେ କ'ଣ କହିଲ, ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଥିଲି, ତମମାନଙ୍କ ସହିତ ମୁଁ କନେକ୍ଟ ହେଇକିନା ରହୁଥିଲି, ତମମାନଙ୍କର କମେଣ୍ଟସ୍ ପଢ଼ୁଥିଲି, ଭାଇ ବ୍ଲଗ୍ ଭଲ ଲାଗିଲା, ଖରାପ ଲାଗିଲା, ଭାଇ ବ୍ଲଗ୍ ଏମିତି ବନାଅ, ସେମିତି ବନାଅ, ରେଗୁଲାର ବ୍ଲଗ୍ ଆସୁ, ପୂଜା ଦିଦି ସହିତ ଆସୁ, ସାଙ୍ଗସାଥି ସହିତ ବ୍ଲଗ୍ ଆସୁ, ଫ୍ୟାମିଲି ସହିତ ବ୍ଲଗ୍ ଆସୁ, କିନ୍ତୁ ବ୍ଲଗ୍ ଅପଲୋଡ଼ ହେଇପାରୁନଥିଲା। ଆଜି ମୁଁ ବ୍ଲଗ୍ ବନାଉଛି ଆଉ ଆଜି ଏତେ ଖୁସି ଲାଗୁଛି ବ୍ଲଗ୍ ବନେଇବା ପାଇଁ, ତମମାନଙ୍କୁ ମୁଁ କହିପାରିବିନି ମୋ ଖୁସିଟା, ମୁଁ କେତେ ଖୁସି ଅଛି ବ୍ଲଗ୍ ବନେଇକିନା। ମାନେ ସିରିୟସଲି, ମାନେ ଗୋଟେ ଜିନିଷରେ ତମେ ଯଦି ଆଡ଼ିକ୍ଟେଡ଼ ହେଇଯାଇଥିବ ନା, ତମେ ବନ୍ଦ କରିଦେବ ନା, ସେତେବେଳେ ବହୁତ ମାନେ ଅବାଗିଆ ଲାଗେ ମୋତେ। ତ 15 ଦିନ ହେଇଗଲାଣି ବ୍ଲଗ୍ ଆସିଲାନି କିଛି ଚ୍ୟାନେଲରେ। ଏତେ ମେସେଜ୍, ମାନେ ମେଲ୍ ଯାଇ ବି ମୋ ପାଖକୁ ମେଲ୍ ଆସିଲା ବି, ଭାଇ ବ୍ଲଗ୍ କ'ଣ ପାଇଁ ଆସୁନି? ମୋ ବିଜନେସ୍ ମେଲ୍ରେ ମେଲ୍ ଆସିଲା କି ଭାଇ ବ୍ଲଗ୍ କ'ଣ ପାଇଁ ଆସୁନି? ଇନଷ୍ଟାଗ୍ରାମର ମେସେଜ୍ ସେକ୍ସନ୍ ଫୁଲ୍, ମୋ ଭଉଣୀର ବ୍ଲଗ୍ର କମେଣ୍ଟସରେ ଭାଇର ବ୍ଲଗ୍ କେବେ ଆସିବ, ପୂଜାର କମେଣ୍ଟ ସେକ୍ସନ୍, ଆଦିକୁ ମେସେଜ୍, ଭାଇ ବ୍ଲଗ୍ କାହିଁକି ଆସୁନି, କାହିଁକି ଆସୁନି? ସବୁର ରିଜନ୍ ମୁଁ କହିବି। ତ ଘରକୁ ଚାଲ, ସେଇଠି ତମମାନଙ୍କୁ ମୁଁ କହିବି କ'ଣ ପାଇଁ ବ୍ଲଗ୍ ଆସୁନଥିଲା, ତା ରିଜନ୍ କ'ଣ, କ'ଣ ହେଇଥିଲା ମୋ ଚ୍ୟାନେଲ୍ ସହିତ, ସବୁ କିଛି ମୁଁ କହିବି। ତ ଘରକୁ ଚାଲ, ସେଇଠି ମୁଁ ଯାଇକି ତମମାନଙ୍କୁ ଜଣାଉଛି। ତ ତମମାନେ ମୋତେ ସବୁବେଳେ ପଚାର କି ଭାଇ ତମେ ଫେସ୍ରେ କ'ଣ ୟୁଜ୍ କର? ତ ମୁଁ ଆଜି ତମମାନଙ୍କୁ କହିବି କି ମୁଁ ମୋ ଫେସ୍ରେ କ'ଣ ୟୁଜ୍ କରେ। ମୁଁ କିଛି ଦିନ ହେବ ୟୁଜ୍ କରୁଛି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ, ଆଉ ମୋତେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳୁଛି। ଏଇଠି ଦେଖିପାରୁଥିବ ତମମାନେ ମୋର ଆଗର ଫେସ୍ ଆଉ ଏବେର ଫେସ୍, ବହୁତ କିଛି ଚେଞ୍ଜେସ୍ ଆସିଛି। ମୁଁ ତମମାନଙ୍କୁ କହିବି ତମମାନେ ଏଇଟାକୁ କେମିତି କ'ଣ ଅର୍ଡ଼ର କରିବ ଆଉ କେମିତି କ'ଣ ୟୁଜ୍ କରିବ। ତ ବେସିକଲି କ୍ୟୁର୍ ସ୍କିନ୍ ହେଉଛି ଗୋଟେ ଆପ୍, ଯେଉଁଟାକି ତମମାନଙ୍କୁ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋରରେ ଇଜିଲି ଆଭେଲେବୁଲ୍ ମିଳିଯିବ ଆଉ ଏଇଟା ଟ୍ରଷ୍ଟେଡ୍ ମଧ୍ୟ। ଡାଉନଲୋଡ୍ କଲା ପରେ ଡର୍ମାଟୋଲୋଜି ସହିତ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ସେମାନେ ତମକୁ କିଛିଟା ବେସିକ୍ କ୍ୱେଶ୍ଚନ୍ ପଚାରିବେ, ଲାଇକ୍ ତମର ଏଜ୍ କେତେ, ତମେ କ'ଣ ଫେସ୍ରେ ୟୁଜ୍ କରୁଛ। ସେମାନେ ଏମିତି କିଛି ବେସିକ୍ କ୍ୱେଶ୍ଚନ୍ ପଚାରିବେ, ତମମାନେ ତାର ଆନ୍ସର୍ କରିବ। ଭାବ, ଏବେକା ଡେଟ୍ରେ ସ୍କିନ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ସ୍କିନ୍ ଡକ୍ଟର ପାଖକୁ ଯିବା ତାହେଲେ ଆପଏଣ୍ଟମେଣ୍ଟ ଫିସ୍ 500ରୁ 1000 ଟଙ୍କା ପଡ଼ିଯିବ, କିନ୍ତୁ ଏଠି ସେଇଟା ଫ୍ରିରେ ହେଇଯିବ। ତାପରେ ଡର୍ମାଟୋଲୋଜିଷ୍ଟକୁ ମୁଁ ମୋ ପ୍ରୋବ୍ଲେମ୍ କହିଲି, ସେମାନେ ମୋ ଫେସ୍ରେ ଗୋଟେ ଫଟୋ କ୍ଲିକ୍ କଲେ, ତମେ ସ୍କ୍ରିନ୍ରେ ଦେଖିପାରୁଥିବ। ତାପରେ ସେମାନେ ମୋ ଫେସ୍ ଆକର୍ଡ଼ିଂ ଗୋଟେ କିଟ୍ଟେ ତିଆରି କଲେ ଆଉ କିଟ୍ଟା ମୋତେ ରିସିଭ୍ ହେଇସାରିଛି। ଆଉ ଏଇଟା ହେଉଛି ସେ କିଟ୍ ଯୋଉଟାକି ମୋତେ କ୍ୟୁର୍ ସ୍କିନ୍ ତରଫରୁ ରିସିଭ୍ ହେଇଛି। ତ ୟା ଭିତରେ ଅଛି ଗୋଟେ ଫେସ୍ ୱାଶ୍ ଅଛି, ଗୋଟେ ରିଷ୍ଟ୍ରକ୍ଚର କ୍ରିମ୍ ଅଛି, ଗୋଟେ ଜେଲ୍ ଅଛି, ଗୋଟେ ସନସ୍କ୍ରିନ୍ ଅଛି। ତ ଚାଲ, ମୁଁ ତମମାନଙ୍କୁ ଏଇଟାକୁ କେମିତି କ'ଣ ୟୁଜ୍ କରିବ ସେଗୁଡ଼ାକୁ ଦେଖାଉଛି। ତ ଫାର୍ଷ୍ଟ ଆମେ ୟୁଜ୍ କରିବା ଫେସ୍ ୱାଶ୍। ଫେସ୍ ୱାଶ୍ ଆମ ଫେସ୍ରେ ଭଲସେ ଆମେ ଫେସ୍ଟାକୁ ଧୋଇବା ଆଗେ। ତ ଫେସ୍ ୱାଶ୍ ଲଗେଇ ସାରିଲା ପରେ ମୁହଁଟାକୁ ଭଲସେ ପୋଛିଦେବା। ତାପରେ ଆମେ ୟୁଜ୍ କରିବା ରିଷ୍ଟ୍ରକ୍ଚର କ୍ରିମ୍। ରିଷ୍ଟ୍ରକ୍ଚର କ୍ରିମ୍ର କାମ ହେଲା ଯାହା ବି ତମ ଫେସ୍ରେ ଡ୍ୟାମେଜ ଥିବ ତାକୁ ରିଫିଲ୍ କରିବ। ଦେନ୍ ଆମେ ୟୁଜ୍ କରିବା ମଶ୍ଚରାଇଜର। ମଶ୍ଚରାଇଜର ଆମ ଫେସ୍ରେ ଗୋଟେ ଲେୟର ହେଇକିନା ରହିବ, ଯୋଉଟାକି ଆମ ଫେସ୍କୁ ବହୁତ ସ୍ମୁଥ ବନେଇବ। ଆଉ ଲାଷ୍ଟରେ ଆମେ ୟୁଜ୍ କରିବା ସନସ୍କ୍ରିନ୍। ତମମାନେ ଜାଣିଛ ବାହାରେ କେତେ ଜୋରେ ଖରା ହଉଛି, ଯଦି ଆମେ ସନସ୍କ୍ରିନ୍ ୟୁଜ୍ ନ କରିବା ତ ମୁହଁର ପୁରା ଧଜିଆ ଉଡ଼ିଯିବ। ୟା ସହିତ ସେମାନେ ମୋତେ ଗୋଟେ ମାସର ଟାଇମ୍ ପିରିୟଡ଼ ମଧ୍ୟ ଦେଇଛନ୍ତି। ଯଦି ମୋ ଫେସ୍ରେ କିଛି ଚେଞ୍ଜେସ୍ ନ ଆସେ କି ମୋତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ତାହେଲେ ସେମାନେ ମୋର ଆଉ ଥରେ ଚେକଅପ୍ କରିବେ। ତ ତମମାନେ ଡେରି କର ନାହିଁ, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଅ ଯାଇକିନା ଡାଉନଲୋଡ୍ କର ଆଉ ନିଜ ଫେସ୍ ଆକର୍ଡ଼ିଂ କିଟ୍ ଅର୍ଡ଼ର କରିକିନା ୟୁଜ୍ କର। ଆଉ ମୋ କୁପନ୍ କୋଡ଼୍ ୟୁଜ୍ କରିବା ପାଇଁ ଭୁଲିବନି ଭିଲନ୍ 100, କାହିଁକିନା ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ଓ ମୋ ଆଖି ଦେଖୁଛ ନା, ପୁରା କଳା ମଳା ହେଇଗଲାଣି, ନ ଶୋଇଲେ ପୋଡ଼ୁଛି ରେ ଆଖି, ପିନ୍ଧୁଛି ମୋର ଆଖି। ଇଏ ଦେଖୁନ, ଏପଟେ ଘରେ କବାଟ ଦେଇକିନା ବସିଛନ୍ତି। ଟିକେ ଏସି ପବନ ଟିକେ ଦିଅରେ, ଖରା ଗରମ ହେଲାଣି ରେ। ଦିଅରେ ଟିକେ, ଏସି ରୁମ୍ଟା ପୁରା ବନ୍ଦ କରି ଇଏ। ଓକେ, ଛାଡ଼। ଆମର ପଙ୍ଖା, କୁଲର ଆମେ ଏଇଥିରେ ପୁଅମାନେ ଯୋଉଠି ପାରିବେ ସେଇଠି ଆଡ଼ଜଷ୍ଟ କରିଦେବେ, ଝିଅମାନେ ପାରିବେନି। ସବୁ ଜାଗାରେ ଝିଅମାନେ ପାରିବେନି।
କେହି ହେଇପାରିବେନି ପୁଅମାନେ।
ସେମିତି ନାହିଁ, ପୁଅ ଝିଅ ଏବେକା ଡେଟ୍ରେ ଝିଅମାନେ ବି ପୁଅମାନଙ୍କଠୁ କମ୍ ନୁହଁ, ସବୁ କ୍ଷେତ୍ରରେ ଆଗକୁ ଗଲେଣି।
ହେଇପାରିବେନି। ସେଇଟା ସତ, କିନ୍ତୁ ଶୋଇବା ମାନେ ରହିବା, ଖାଇବା ପିଇବା, ଝିଅମାନେ ଦରକାର ମଟନ ବିରିୟାନୀ ମାନେ ସେ ମଟନ ବିରିୟାନୀ ଖାଇଲେ।
ନାଇଁ ବେ, ପୁଅମାନେ ଟିକେ ଅଧିକା ଚୁଜି ହୁଅନ୍ତି, ଆମେ ଏଇଟା ହେଲେ ଖାଇବୁନି, କିନ୍ତୁ ଝିଅମାନେ ଆଡ଼ଜଷ୍ଟ କରିଦେବେ। ତୁ ସାଲାଟା ଜାଣିନୁ। ଆରେ ମୁଁ ସପୋର୍ଟ ନେଇଗଲି ଝିଅମାନଙ୍କର, ସପୋର୍ଟ ନେଇଛି ଭଉଣୀ ତମମାନଙ୍କର। ଭାଇମାନେ ଗାଳି ଦେବନି, ତମମାନଙ୍କର ସପୋର୍ଟରେ ମୁଁ ଅଛି, ତାଙ୍କ ସପୋର୍ଟରେ ମୁଁ ଅଛି।
ମାନେ ମୁଁ ସପୋର୍ଟର ଅଛି ତମମାନଙ୍କର।
ଏସି ରୁମ୍ ଭିତରେ ବସିକି ସାଲା ଥଣ୍ଡା ହଉଛନ୍ତି, ସାଲା ଆମେ ସାଲା ଖରା ଗରମରେ ସାଲା ବୁଲୁଛୁ।
Hello guys. ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ତ ଏବେ ମୁଁ ତମମାନଙ୍କୁ କହିବି କି ଚ୍ୟାନେଲରେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ତମମାନଙ୍କର ଏତେ ସାରା ମେସେଜ୍, ତାର ରିପ୍ଲାଏ ମୁଁ କରୁଛି।
ଆଜିକୁ 3-4 ମାସ ତଳେ ମୋର ଗୋଟେ ସାଙ୍ଗଟା ଲ୍ୟାପଟପ୍ରେ ମୁଁ ମୋ ୟୁଟ୍ୟୁବ୍ ଆଇଡ଼ି ଲଗ୍ଇନ୍ କରିଥିଲି, ମାନେ ଏଇ ମେନ୍ ଆଇଡ଼ି, ଯେଉଁ ଆଇଡ଼ିରେ ତୁମମାନେ ବ୍ଲଗ୍ ଦେଖୁଛ। ମୋର ଦୁଇଟା ଆଇଡ଼ି ତୁମମାନେ ଜାଣିଛ, ଗୋଟେ ୱେଭଲେନ୍ଥ ଫିଲ୍ମସ୍, ଗୋଟେ ଏଇଟା। ୱେଭଲେନ୍ଥ ଫିଲ୍ମସରେ ମୁଁ ସର୍ଟ ଷ୍ଟୋରି ଭିଡ଼ିଓଜ ଅପଲୋଡ଼ କରେ, ଏଇଥିରେ ମୁଁ ବ୍ଲଗ୍ ଛାଡ଼େ। ତ ଏଇ ମେନ୍ ଚ୍ୟାନେଲଟା ମୁଁ ତା ଲ୍ୟାପଟପ୍ରେ ଲଗ୍ଇନ୍ କରିଥିଲି ଏଇଥିପାଇଁ କି ମୋର କିଛିଟା ପୁରୁଣା ଭିଡ଼ିଓର ପାର୍ଟକୁ ଟ୍ରିମ୍ କରିବାର ଥିଲା। ତ ଫୋନ୍ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଜାଣିଛେ କି ଫୋନ୍ର ଡ୍ୟାସବୋର୍ଡ଼ରେ ନା ଛୋଟ ଛୋଟ ଦେଖାଯାଏ, ଭଲସେ ହୁଏନି। ତ ସେଇଟା କମ୍ପ୍ୟୁଟର କି ଲ୍ୟାପଟପ୍ରେ ସେଇଟା ବଡ଼ ଦେଖାଯାଏ ନା ଡ୍ୟାସବୋର୍ଡ଼ଟା, ତ ସେଇଠି ଇଜି ହୁଏ ଟିକେ କରିବା ପାଇଁ। ତ ତା ଲ୍ୟାପଟପ୍ରେ ସେଥିପାଇଁ ମୁଁ ଲଗ୍ଇନ୍ କରିଥିଲି। ମୁଁ ଲଗ୍ଇନ୍ କରିକିନା ପାର୍ଟ ମୁଁ ଟ୍ରିମ୍ କଲି। ଟ୍ରିମ୍ କରିକିନା ମୁଁ ଆଉ ଏତେ ଧ୍ୟାନ ଦେଇନି। ମୁଁ ଆଉ ତା ଲ୍ୟାପଟପ୍ରେ ଲଗ୍ ଆଉଟ୍ କରିନି, ମୁଁ ସେମିତି ପଳେଇ ଆସିଲି। ମୁଁ ଗୋଟେ ଜିନିଷ କ'ଣ କହିଲା, ମୁଁ ଏତେ ସାଙ୍ଗସାଥି, ହଁ ତ ତା ଲ୍ୟାପଟପ୍ରେ ଲଗ୍ଇନ୍ କରିଛି, ଲଗ୍ ଆଉଟ୍ କ'ଣ କରିବି, ପରେ କେତେବେଳେ ଗଲେ ଲଗ୍ ଆଉଟ୍ କରିଦେବି। ତ ଏ କାମ ବ୍ୟସ୍ତ ଭିତରେ ମୁଁ ଆଉ ତା ପାଖକୁ ଯାଇନି କି ତା ଲ୍ୟାପଟପ୍ରେ ମୁଁ ଆଉ ଲଗ୍ ଆଉଟ୍ କରିନି। ଲାଷ୍ଟ ସାଙ୍ଗ ସହିତ ମୋର ଦେଖା ହେଇଥିଲା, ଯେଉଁ ଲ୍ୟାପଟପ୍ରେ ଲଗ୍ଇନ୍ କରିକିନା ମୁଁ ପାର୍ଟ ଟ୍ରିମ୍ କରିଥିଲି, ମୁଁ ସେଇଦିନ ହିଁ ତା ସହିତ ମୋର ଦେଖା ହେଇଥିଲା। ତାପରଠୁ ମୋର ଆଉ ଦେଖା ହେଇନି। ତ ଲାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ମାନେ 14-15 ଦିନ ତଳେ ଯେଉଁ ଲାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିଛି। ମୁଁ କ'ଣ କହିଲା, ବ୍ଲଗ୍ ଅପଲୋଡ଼ କରିଦେଲା ପରେ ମୁଁ 4-5 ଘଣ୍ଟା ଦେଖିନି ହଁ କ'ଣ ସବୁ କମେଣ୍ଟ ଫମେଣ୍ଟ କରୁଛନ୍ତି ଭାଇ ଭଉଣୀମାନେ, କରିସାରନ୍ତୁ, ଏକାଥରେ ସମସ୍ତଙ୍କର କମେଣ୍ଟସ୍ ମୁଁ ପଢ଼ିବି, କ'ଣ କେତେ ରେସ୍ପନ୍ସ ଯାଇଛି ବ୍ଲଗ୍ର, ସେଗୁଡ଼ା ସବୁ ଦେଖିବି ମୁଁ। ତ ମୁଁ ରାତିରେ ହିଁ ଦେଖେ, ଲେଟ୍ ନାଇଟ୍ରେ ମୁଁ ଦେଖେ। ତ ମୁଁ କ'ଣ କଲି ନା, ବ୍ଲଗ୍ ଅପଲୋଡ଼ କରିକି ମୁଁ ଛାଡ଼ିଦେଲି। ମୁଁ ଆଉ ଚ୍ୟାନେଲ୍ ଓପନ୍ ଫୋପନ୍ କିଛି କରିନି। ମୁଁ ଠିକ୍ ଗୋଟେ ବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲି, ଆଉ ଚ୍ୟାନେଲ୍ ଓପନ୍ ହେଲା ନାହିଁ। ଚ୍ୟାନେଲ୍ ମୋ ଫୋନ୍ରୁ ଲଗ୍ ଆଉଟ୍ ହେଇସାରିଛି। ମାନେ ବାବା, ମୋ ମେନ୍ ଚ୍ୟାନେଲ୍ ଆଉ ନାହିଁ, ଓପନ୍ ହେଉନି, ଲଗ୍ ଆଉଟ୍ ହେଇଯାଇଛି ମୋ ଫୋନ୍ରୁ। ମୁଁ ଭାବିଲି କି ମେଲ୍ ଫେଲ୍ କିଛି ଆସିଛି, ମୁଁ ଲିଙ୍କରେ କ'ଣ ଭୁଲ ଭାଲେ ଟ୍ୟାପ୍ କରିଦେଇଛି କି ଚ୍ୟାନେଲ୍ ହ୍ୟାକ୍ ଫ୍ୟାକ୍ ହେଇଗଲା କି, ମୁଁ ପୁରା ଟେନସନ୍, ଚ୍ୟାନେଲ୍ ଓପନ୍ ହେଉନି। ତାପରେ କ'ଣ ହେଲା ନା, ମୁଁ ଆଦି ଫାଦି ସମସ୍ତଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ, ଏମିତି ଏମିତି ଚ୍ୟାନେଲ୍ ଓପନ୍ ହେଉନି, କ'ଣ କରିବି? ଆଉ ସେ କହିଲା, ନାଇଁ, ଭଲସେ ଦେଖେ, ଆଇଡ଼ି ପାସୱାର୍ଡ଼ ମନେ ପକା, କ'ଣ ପାସୱାର୍ଡ଼ ରଖିଥିଲୁ। ମୁଁ ଗୋଟେ ଏମିତିଆ ପିଲା, ମାନେ ମୋ ପାସୱାର୍ଡ଼ କିଛି ମନେ ରହେନି, ମୋର କୌଣସି ଜିନିଷର ପାସୱାର୍ଡ଼ କିଛି ମନେ ରହେନି। ମୁଁ ଲେଖିକିନା ରଖେ, ମୋର କିଛି ମନେ ରହେନି। ତ ମୁଁ କ'ଣ କଲି ନା, ଆଦି ମୋତେ କହିଲା କି ଭାଇ, ଆଉ ଦେଖେ, ପାସୱାର୍ଡ଼ ଭଲସେ ମନେ ପକା, କ'ଣ ପାସୱାର୍ଡ଼ ରଖିଥିବୁ, ଆଉ ଆଉଥରେ ଟ୍ରାଏ କର, ଖୋଲିବ। ମୁଁ ଯେତେ ଚେଷ୍ଟା କଲି, କାହିଁକି ସେ ଖୋଲେ ପାସୱାର୍ଡ଼। ମୁଁ ଡାଏରୀରେ ଯେଉଁ ଲେଖିକି ରଖେ ପାସୱାର୍ଡ଼, ମୁଁ ପୁରା ହନ୍ତାଳିଲି କ'ଣ ପାସୱାର୍ଡ଼ ରଖିଥିଲି, ଜମା କାହିଁକି ସେ ଖୋଲେ, ଆଇଡ଼ି ଖୋଲିଲା ହିଁ ନାହିଁ। ତାପରେ ମୋର ସେ ସାଙ୍ଗଟା କଥା ମନେ ପଡ଼ିଲା କି ଆରେ, ତା ଲ୍ୟାପଟପ୍ରେ ମୁଁ ଲଗ୍ଇନ୍ କରିଥିଲି, ଫୋନ୍ କରିକି ଦେଖେ ତା ଲ୍ୟାପଟପ୍ରେ ଲଗ୍ଇନ୍ ହେଇକିନା ଅଛି ନା ନାହିଁ। ମୁଁ ଫୋନ୍ କଲି, ସେ ମୋ ଫୋନ୍ ଆଉ ଉଠେଇଲା ନାହିଁ। ମୁଁ ଭାବିଲି ରାତି ହେଇଛି, ଶୋଇପଡ଼ିଛି, ମେ ବି ସକାଳୁ ଉଠେଇବ। କିନ୍ତୁ ରାତି ସାରା ମୁଁ ଆଉ ଶୋଇନି। ମୁଁ ଗଲା ହନ୍ତାଳୁଛି, କାହିଁକି ମୋ ୟୁଟ୍ୟୁବ୍ ଆଇଡ଼ି ଖୋଲେ। ରାତି ସାରା ଏକୁ ଫୋନ୍ କର, ତାକୁ ଫୋନ୍ କର, ରାତି ସାରା ବିଶ୍ୱାସ କରିବନି ମୁଁ ଶୋଇନି। ତମେମାନେ ଦେଖ କେତେ ମେହନତରେ ମୁଁ ଏ ଚ୍ୟାନେଲଟା ବନେଇଛି। ମାନେ ଆଉ କିଛି ଦିନ ଭିତରେ ମୋର 100 ଘର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଥାନ୍ତା। ଭାବ, ସେଇ ଜାଗାରେ ମାନେ ମୋ ଉପରେ କ'ଣ ବିତୁଥିବ ଟିକେ ଭାବ। ମାନେ ଭାବ, ମୁଁ କେଉଁ ଟେନସନ୍ରେ ଥିବି, ଚ୍ୟାନେଲ୍ ଓପନ୍ ହେଉନି, ରାତିରେ ମୁଁ କୁଆଡ଼େ ଯାଇକିନା କାହାକୁ କେଉଁଠି କ'ଣ କରିବି? ସକାଳ ହେଲା କି ନାହିଁ, ମାନେ ରାତି ସାରା ମୁଁ ଶୋଇନି, ସକାଳ ହେଲା କି ନାହିଁ, ଆଦିକୁ ନେଇକି ସେ ସାଙ୍ଗ ଘରକୁ ଗଲି, ତା ଲ୍ୟାପଟପ୍ରେ ଲଗ୍ଇନ୍ ଅଛି କି ନାହିଁ ଦେଖିବା ପାଇଁ। ତାକୁ ମୁଁ ଯାଇକିନା ପଚାରିଲି କି ଭାଇ, ତ ଲ୍ୟାପଟପ୍ରେ ମୁଁ ଆଇଡ଼ି ଲଗ୍ଇନ୍ କରିଥିଲି, ଦେଖିଲୁ ଆଇଡ଼ି ଲଗ୍ଇନ୍ ହେଇକିନା ଅଛି କି ନାହିଁ, ମୋ ଫୋନ୍ ଲଗ୍ ଆଉଟ୍ ହେଇଯାଇଛି, ପାସୱାର୍ଡ଼ ଫାସୱାର୍ଡ଼ ସବୁ ଚେଞ୍ଜ ହେଇଯାଇଛି। କହିଲା, ନା ଭାଇ, ମୋ ଲ୍ୟାପଟପ୍ରେ ଲଗ୍ଇନ୍ ନାହିଁ, ମୁଁ ଲଗ୍ ଆଉଟ୍ କରିଦେଇଥିଲି ସେଦିନ, ଆଉ ତୋ ଆଇଡ଼ି ମୋ ପାଖରେ କ'ଣ କରିବ? ମୋତେ କହିଲା କି ତୁ ସେଦିନ ଗଲା ପରେ ତୋ ଚ୍ୟାନେଲ୍ ମୋ ଲ୍ୟାପଟପ୍ରୁ ମୁଁ ଲଗ୍ ଆଉଟ୍ କରିଦେଇଥିଲି, ଆଉ ମୋ ପାଖରେ କେଉଁଠି ଆସିବ ତୋ ଚ୍ୟାନେଲ୍? ଆଉ ତୁ ପାସୱାର୍ଡ଼ ଫାସୱାର୍ଡ଼ ଚେଞ୍ଜ କରିଥିବୁ, ତୁ ମନେ ପକା। ଆରେ ମୁଁ କହିଲି, ନାଇଁ ଭାଇ, ମୁଁ ପାସୱାର୍ଡ଼ ଏକା ଚେଞ୍ଜ କରିନି, ଯେଉଁ ପାସୱାର୍ଡ଼ ଥିଲା ସେଇ ପାସୱାର୍ଡ଼ ଅଛି, କିନ୍ତୁ ମୋ ଫୋନ୍ ଲଗ୍ ଆଉଟ୍ ହେଇଯାଇଛି, ପାସୱାର୍ଡ଼ ଚେଞ୍ଜ କରିଛି କିଏ? କହିଲା, ଭାଇ, ତୁ କ'ଣ କହିବା ପାଇଁ? ବହୁତ ସାରା ଝଗଡ଼ା ଝାଣ୍ଟି ହେଲା। ଧୀରେ ଧୀରେ ଜାଣିଛ ନା କି ମୁଁ ତ ଟେନସନ୍ ଅଛି ମୋ ଚ୍ୟାନେଲ୍ ପାଇଁ, ତ ମୁଁ ରାଗ କଣ୍ଟ୍ରୋଲ୍ କରିପାରିନି। ମୁଁ କହିଲି, ନାଇଁ, ମୁଁ ତ ଲ୍ୟାପଟପ୍ରେ ଲଗ୍ଇନ୍ କରିଥିଲି, ଆଉ ମୁଁ କେଉଁଠି ଲଗ୍ଇନ୍ କରିନି, ତୁ ହିଁ ପାସୱାର୍ଡ଼ ଏକା ଚେଞ୍ଜ କରିଛୁ। ଭାଇ ଦେଖ, ମୁଁ ବହୁତ ମେହନତରେ ବହୁତ କଷ୍ଟ କରି ସେ ଚ୍ୟାନେଲଟା ବନେଇଛି, ପ୍ଲିଜ୍ ଦେଖ, ଯଦି ଭୁଲ ଭଟକା ହେଇଯାଇଛି, ମୋତେ ମୋ ଆଇଡ଼ି ପାସୱାର୍ଡ଼ ଦେଇଦେ ଭାଇ। ବହୁତ ଝଗଡ଼ା ଝାଣ୍ଟି ହେଲା ତା ସହିତ। ସେ ଟୋଟାଲି ମାନିବାକୁ ନାରାଜ କି ଭାଇ, ମୁଁ ଚେଞ୍ଜ କରିଛି କି କ'ଣ ଚେଞ୍ଜ କରିଛି। ଆକ୍ଚୁଆଲି ଚେଞ୍ଜ ସେ ହିଁ କରିଥିଲା। ତା 2 ଦିନ ପରେ ଜଣା ପଡ଼ିଲା କି ପାସୱାର୍ଡ଼ ସେ ଚେଞ୍ଜ କରିଛି। ତାର ଗୋଟେ ନିଜ ପିଲାଟି ଆସିକିନା କହିଲା କି ପାସୱାର୍ଡ଼ ଚେଞ୍ଜ କରିଛି। ବହୁତ ସାରା ଝଗଡ଼ା ଝାଣ୍ଟି ହେଲା। ତାପରେ ଯାଇକିନା ମୁଁ ଆଇଡ଼ି ପାସୱାର୍ଡ଼ ପାଇଲି, ତାଠୁ ଆଣିଲି, ଆଇଡ଼ି ପାସୱାର୍ଡ଼ ଆଣିଲୁ। ତାପରେ ମାନେ ମୋର ଗୋଟେ ଏମିତିଆ ଲକ୍, ଆଇଡ଼ି ପାସୱାର୍ଡ଼ ଆଣିଲି, ମୁଁ ବ୍ଲଗ୍ ବନେଇଲି। ବ୍ଲଗ୍ ଭିତରେ ଗୋଟେ ପ୍ରମୋସନ୍ ଭିଡ଼ିଓଟେ, ମାନେ ସ୍ପନ୍ସର ଭିଡ଼ିଓଟେ ମୁଁ ଆଡ଼୍ କଲି। ଏଇଟା କେବଳ ମୁଁ ନାହିଁ, ଯେତିକି ବି ଆମର ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସ୍ପନ୍ସର ଭିଡ଼ିଓ କରନ୍ତି। ତ ଗୋଟେ ସ୍ପନ୍ସର ଭିଡ଼ିଓ କ'ଣ ନା, ଏବେ ୟୁଟ୍ୟୁବ୍ର ରୁଲ୍ ଚେଞ୍ଜ ହେଇଯାଇଛି, ଆମେ ବେଟିଂ ଆପ୍କୁ ପ୍ରମୋଟ୍ କରିପାରିବୁ ନାହିଁ, ବେଟିଂ ଆପ୍ ପ୍ରମୋଟ୍ କରିବା କଥା ବି ନୁହଁ। ତ ଭୁଲରେ ଗୋଟେ ବେଟିଂ ଆପ୍ଟେ ମୁଁ ପ୍ରମୋଟ୍ କରିଦେଲି ମୋ ଚ୍ୟାନେଲରେ। ମୁଁ ମାନୁଛି ମୋର ଭୁଲ ଅଛି। ମୁଁ ମୋ ଦେଖୁଥିବା ଅଡ଼ିଏନ୍ସ ମାନଙ୍କୁ ମୁଁ ଭୁଲ ମାଗୁଛି କି ମୋ ତରଫରୁ ଭୁଲ ହେଇଛି, ମୋ ଭାଇ ଭଉଣୀମାନେ ମୋତେ କ୍ଷମା କରିଦେବ, ଏଇଟା ମୋର ଲାଷ୍ଟ, ମୋତେ ଏଇଥର କ୍ଷମା କରିଦିଅ। ମୁଁ ଆଡ଼୍ କଲି, ମୁଁ ତା ଦେହରେ ମୋତେ ଆସିଗଲା ସେକେଣ୍ଡ ଷ୍ଟ୍ରାଇକ୍। ଫାର୍ଷ୍ଟ ଷ୍ଟ୍ରାଇକ୍ ଗୋଟେ ଥିଲା ମୋର, ମୋତେ ଆସିଗଲା ସେକେଣ୍ଡ ଷ୍ଟ୍ରାଇକ୍। ଫାର୍ଷ୍ଟ ଷ୍ଟ୍ରାଇକ୍ରେ 7 ଦିନ ପର୍ଯ୍ୟନ୍ତ ତୁମେ ନା କିଛି ପୋଷ୍ଟ କରିପାରିବ, ନା ତୁମେ ଲାଇଭ୍ ଯାଇପାରିବ, ନା କିଛି ଭିଡ଼ିଓ ତୁମେ ଅପଲୋଡ଼ କରିପାରିବ। ସେକେଣ୍ଡ ଷ୍ଟ୍ରାଇକ୍ରେ ବି ସେମ୍ ରୁଲ୍, କିନ୍ତୁ 14 ଦିନ ପର୍ଯ୍ୟନ୍ତ ତୁମେ କିଛି ବି ଅପଲୋଡ଼ କରିପାରିବ ନା ଲାଇଭ୍ ଯାଇପାରିବ, ନା କମ୍ୟୁନିଟି ପୋଷ୍ଟ କରିପାରିବ, ନା ତୁମେ କିଛି କରିପାରିବ। 14 ଦିନ ପର୍ଯ୍ୟନ୍ତ ତୁମମାନେ ଚ୍ୟାନେଲରେ କିଛି କରିପାରିବ ନାହିଁ। ଆଉ ଥାର୍ଡ଼ ଷ୍ଟ୍ରାଇକ୍ ଆସିଗଲେ ସରିଲା, ଚ୍ୟାନେଲ୍ ଆଉ ରହିବନି। ଚ୍ୟାନେଲ୍ ୟୁଟ୍ୟୁବ୍ ନିଜେ ଡିଲିଟ୍ କରିଦେବ, ଚ୍ୟାନେଲ୍ ପରମାନେଣ୍ଟଲି ଚ୍ୟାନେଲ୍ ୟୁଟ୍ୟୁବ୍ delete କରିଦେବ। ତ ମୋର ସେକେଣ୍ଡ ଷ୍ଟ୍ରାଇକ୍ ମୋ ଚ୍ୟାନେଲରେ ପଡ଼ିଗଲା। 14 ଦିନ ପର୍ଯ୍ୟନ୍ତ ନା ଭିଡ଼ିଓ ନା କିଛି କିଛି ନାହିଁ 14 ଦିନ ପର୍ଯ୍ୟନ୍ତ।
ଏଇଟା ମୋ ଭୁଲ। ଏଇ ଯେଉଁ ଷ୍ଟ୍ରାଇକ୍ଟା ବାଜିଲା, ଏଇଟା ମୋର ଭୁଲ, ମୁଁ ମାନୁଛି ମୋ ଭୁଲ ପାଇଁ। କିନ୍ତୁ ସେ ସାଙ୍ଗ ଯାହା କଲା, ମାନେ ମୁଁ ଭଗବାନଙ୍କୁ ଡାକୁଛି, ମୋତେ ଦେଖୁଥିବା ଅଡ଼ିଏନ୍ସ ମାନଙ୍କର ଏମିତିଆ ସାଙ୍ଗ ତୁମକୁ ନ ମିଳୁ। ମାନେ ଯେଉଁ ସହିପାରନ୍ତିନି ନା, ଜଣେ ଯଦି କିଏ ଉପରକୁ ଯାଏ ନା, ସହିପାରନ୍ତିନି ସେ। ମୋର କ'ଣ ଭୁଲ ଥିଲା କୁହ? ମୋ ଫୋନ୍ରେ ହେଲାନି ବୋଲି ମୁଁ ତା ଲ୍ୟାପଟପ୍ରେ ଲଗ୍ଇନ୍ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମାନେ ମୁଁ ଲଗ୍ଇନ୍ କରିକିନି ମୁଁ ଭୁଲ କରିଦେଲି। ବହୁତ କଷ୍ଟ କରିଛି, ତୁମମାନେ ଦେଖିଛ ଷ୍ଟାର୍ଟିଂରୁ କେତେ କଷ୍ଟ କରିଛି। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଜାଣିଛନ୍ତି ଗୋଟେ ଚ୍ୟାନେଲ୍ଟେ ବନେଇବା, ତା ପଛରେ ଲାଗିବା, ଗୋଟେ ସବସ୍କ୍ରାଇବର ବେସ୍ ବନେଇବା। ତ ଏଇଥିପାଇଁ ରିଜନ୍ ହେଉଛି ଏଇଟା କି ମୋ ଚ୍ୟାନେଲ୍ରେ ଭିଡ଼ିଓ ଆସୁନଥିଲା। ତ ଏବେଠୁ ମୋ ଚ୍ୟାନେଲ୍ରେ ରେଗୁଲାର ଭିଡ଼ିଓ ଆସିବ। ତୁମମାନଙ୍କୁ ମୁଁ କଥା ଦେଲି, ତୁମମାନଙ୍କୁ ବେଟିଂ ଆପ୍ର ପ୍ରମୋସନ୍ ଦେଖିବା ପାଇଁ ମିଳିବନି। ଭଲ ଭଲ ପ୍ରଡ଼କ୍ଟର ରିଭ୍ୟୁ କରିବି, ପ୍ରଡ଼କ୍ଟର ପ୍ରମୋସନ୍ କରିବି, କିନ୍ତୁ ବେଟିଂ ଆପ୍, ଗ୍ୟାମ୍ବଲିଂ ଆପ୍କୁ ପ୍ରମୋଟ୍ କରିବିନି। ଏବେଠୁ ମୋ ଚ୍ୟାନେଲ୍ରେ ଯେଉଁ ବି ବ୍ଲଗ୍ସ ଆସିବ, ବହୁତ ମଜେଦାର, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ, ତୁମମାନଙ୍କୁ ଭଲ ଲାଗିବ। ତ କ୍ୟୁଆର୍ ସ୍କ୍ରିନ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ ଅଛି ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି। ଯାଅ, ଯାଇକିନା ଡାଉନଲୋଡ଼ କର, ମୋ କୁପନ୍ କୋଡ଼୍ ୟୁଜ୍ କର ଭିଲନ୍ 100। ତ ଦେଖା ହେବ ତୁମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, love you all.